କୋରାପୁଟ ଜିଲ୍ଲା ପଟାଙ୍ଗୀସ୍ଥିତ ଗାଲିଗାବଦାରଠାରେ ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲାର ଶାଖାର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତିଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ଓଡ଼ିଶା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ସଭାରେ ଆଗାମୀ ଦିନର ସଂଘ କିଭଳି ସାମାଜିକ କାର୍ଯ୍ୟ କରି ସମାଜର ଉନ୍ନତି କରିବ ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେହିଠାରୁ ସମସ୍ତ ସଦସ୍ୟ ଦେଓମାଳି ଯାଇ ସେଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିସହିତ ଆଗାମୀ ଦିନରେ ବୈପାରିଗୁଡ଼ା ବ୍ଲକଠାରେ ଏକ ବୈଠକ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଓଡ଼ିଶା ସାମ୍ବାଦିକ ସଂଘର କେତେଜଣ ସଦସ୍ୟମାନଙ୍କୁ ଏଥିରେ 10 ଲକ୍ଷ ଟଙ୍କାର ଜୀବନ ବୀମା କରାଯାଇଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦକ କେ ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ଶ୍ୟାମଖିଲ ଜିଲ୍ଲା ଉପସଭାପତି ସୁନାମ ହନ୍ତାଳ, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ବିକ୍ରାନ୍ତ ବେବର୍ତ୍ତା, ଶୁଭନାରାୟଣ ମହାନ୍ତି, କୃଷ୍ଣ ଗଲରୀ, ସୁଶାନ୍ତ କୁମାର ପଣ୍ଡା, ସୁଦର୍ଶନ ପ୍ରଧାନ, ପି ଗୋପାଳ ରାଓ, ରାମଚନ୍ଦ୍ର ନାୟକ, କିଶୋର ଚନ୍ଦ୍ର ସାହୁ ଏବଂ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲା ଓଜିୟୁ ସାମ୍ବାଦିକ ସଂଘର ସଭାପତି।
ହଁ ସାର୍, ଆଜି ଆପଣ ଏଠି ଆସିଥିଲେ ଆଉ କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ ଆୟୋଜନ ଥିଲା, କ'ଣ ଏଠି ପ୍ରୋଗ୍ରାମ୍ ଉପସ୍ଥିତ ହେଲା?
ଆମର କୋରାପୁଟ ଜିଲ୍ଲାର ଯେତେ ସଭ୍ୟମାନଙ୍କୁ ଡକା ହେଇଥିଲା, ଆଜି ଆମର ଗେଟ୍ ଟୁଗେଦର ମିଟ୍ ଥିଲା। ଯେହେତୁ ଆମର ଗତ ଦିନମାନଙ୍କରେ ଆମର ଇନ୍ସୁରାନ୍ସ ପାଇଁ ବୋଲି ଯେତେ ଆମର ସାମ୍ବାଦିକ ସଂଘମାନଙ୍କର ଯେତେ ଏଇଟା ହେଇଥିଲା, ତା ଭିତରୁ ଆମେ କୋରାପୁଟ ଜିଲ୍ଲାରେ ମୁଁ ବିଶେଷ କରି ଧ୍ୟାନ ଦେଲି, ଯେହେତୁ ଆମର ଯେତେ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ବୋଲି 10 ଲକ୍ଷ ଇନ୍ସୁରାନ୍ସ ପାଇଁ ମୁଁ ଚେଷ୍ଟା କରିଥିଲି, ତା ମଧ୍ୟ ସଫଳ ହେଇଥିଲା। ଆଉ ଆଜି କ'ଣ ପାଇଁ ଗେଟ୍ ଟୁଗେଦର ପାଇଁ ଡକା ହେଇଥିଲା, ରାତାବାଳି ଯାଇଥିଲୁ ଆମେ ଗାଲିଗାବଟର, ତାପରେ ଆମେ ଆସିଥିଲୁ ଆମର ଦେଓମାଳିରେ। ଆଉ ଏଠି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆମେ ଯେତେ ସବୁ ଆମର ଯେତେ ଅଳିଆ ସବୁ ପଡ଼ିଥିଲା, ସେଇଟା ଆମେ ସବୁ କଡ଼ାକଡ଼ି କରି କରି ଆମେ ସବୁ ଏଇଟା କରିଥିଲୁ।
ସାର୍, ସାମ୍ବାଦିକମାନେ ସବୁ କେତେ ବ୍ଲକର, କୋରାପୁଟ ଜିଲ୍ଲାର ସମସ୍ତେ ଆଜି ଆସିଥିଲେ?
କୋରାପୁଟ ଜିଲ୍ଲାର ଆମର ଯେତେ ସାମ୍ବାଦିକ ଭାଇମାନେ ଥିଲେ, ଆମର ଯେତେ ସଭ୍ୟମାନେ, ତାହିଁରୁ ଆମର ଯେତେ ଥିଲେ ତାହିଁରୁ 50ରୁ 60% ସବୁ ଆମର ଆସିକରି ସବୁ ଯୋଗ ଦେଇଥିଲେ ଆଉ ଆମର ସବୁ କାର୍ଯ୍ୟକ୍ରମ ସଫଳ ହେଇଥିଲା।
ମୋ ନାଁ କେ ଶ୍ରୀନିବାସ ରାଓ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ସାମ୍ବାଦିକ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଉ କେଉଁ ଉଦ୍ଦେଶ୍ୟରେ ହେଇଛି?
ଆଜି ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲାର ଜିଲ୍ଲା ସଂଘ ୟୁନିଟ୍ ତରଫରୁ ଜିଲ୍ଲାର ସବୁ ବ୍ଲକର 90% ସଭ୍ୟ ଉପସ୍ଥିତ ଥିଲେ। ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ, ଓଡ଼ିଶାର ଗୋଟେ ଉଚ୍ଚତମ ଶୃଙ୍ଗ ଦେଓମାଳିରେ ଉପସ୍ଥିତ ହେଇଛୁ। ଏହି ଅବସରରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମର କିଛି ସଭ୍ୟ, ଜିଲ୍ଲାର କିଛି ସଭ୍ୟମାନଙ୍କର ଇନ୍ସୁରାନ୍ସ ରହିଯାଇଥିଲା, ସେ ଇନ୍ସୁରାନ୍ସ ବି ବଣ୍ଟନ କରାହେଇଛି ଆଜି।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।